ଭରତପୁର ଥାନାରେ କ୍ୟାପ୍ଟେନ୍ ଆଉ ବାନ୍ଧବୀଙ୍କୁ ଯେଉଁ ଯୌନ ନିର୍ଯାତନା ଘଟଣା ସାମ୍ନାକୁ ଆସିଛି, ତାର ସିନ୍ ରିକ୍ରିଏସନ୍ ପାଇଁ ପହଞ୍ଚିଛନ୍ତି କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ପୀଡ଼ିତା ଏବଂ ପୁରୁଷ ବନ୍ଧୁଙ୍କୁ ନେଇ ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରୁଛି କ୍ରାଇମବ୍ରାଞ୍ଚ। ତେବେ ରାଜ୍ୟ ଏବଂ ଜାତୀୟ ସ୍ତରରେ ଆକୁ ନେଇ ଚର୍ଚ୍ଚା ହେଇଥିଲା କି ଭରତପୁର ଥାନାରେ ଯେଉଁ ଥାର୍ଡ ଡିଗ୍ରୀ ଚାର୍ଜ କରାଯାଇଥିଲା, କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ଯେଉଁଭଳି ଭାବେ ଟର୍ଚର କରାଯାଇଥିଲା, ସେ ଯେତେବେଳେ ଘଟଣାଟି ସାମ୍ନାକୁ ଆସିଲା, ଆଜି କ୍ରାଇମବ୍ରାଞ୍ଚ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀଙ୍କୁ ନେଇ ସେଇ ଥାନାରେ ପହଞ୍ଚିଛି ଏବଂ ସେଠି ସିନ୍ ରିକ୍ରିଏସନ୍ କରାଯିବ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ସିଧା ଚିତ୍ର। ଭରତପୁର ଥାନାରେ ବର୍ତ୍ତମାନ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ ଘଟଣାଟି ସେଦିନ ରାତିରେ ଘଟିଥିଲା ସେ ସିନ୍କୁ ରିକ୍ରିଏସନ୍ କରାଯିବ ଏବଂ ଭରତପୁର ଥାନାରେ କ୍ରାଇମବ୍ରାଞ୍ଚର ଟିମ୍ ଛାନଭିନ କରିଛି। ପୁରା ସମ୍ପୂର୍ଣ୍ଣ ଘଟଣା କେମିତି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କ'ଣ ସେଦିନ ହୋଇଥିଲା, ତାକୁ ନେଇ ଛାନଭିନ କ୍ରାଇମବ୍ରାଞ୍ଚ ଯଦିଓ କରିଛି। ଆର୍ମି ସୁରକ୍ଷାରେ ବର୍ତ୍ତମାନ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ ପହଞ୍ଚି ସାରିଛନ୍ତି ଥାନା ଭିତରେ। ସବୁ ଦିଗକୁ ନେଇ ଯାଞ୍ଚ କରିଛି ଟିମ୍। ଭିଡ଼ିଓଗ୍ରାଫି ମାଧ୍ୟମରେ ତଦନ୍ତ ପ୍ରକ୍ରିୟାକୁ ମଧ୍ୟ ରେକର୍ଡିଂ କରାଯାଇଛି। ତେବେ ଭରତପୁର ଥାନାର ନୂଆ ଆଇଆଇସିଙ୍କ ସମେତ ସମସ୍ତ ପୋଲିସ ଉପସ୍ଥିତ ଅଛନ୍ତି। ଗତକାଲି 4ଟାରେ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁକୁ ଥାନାକୁ କ୍ରାଇମବ୍ରାଞ୍ଚ ଥାନାକୁ ଡାକିଥିଲେ, ହେଲେ 3 ଘଣ୍ଟା ପରେ ବି ଟିମ୍ ଆସିନଥିଲେ ବୋଲି କୁହାଯାଇଛି। ସତ୍ୟଜିତ ସେନା ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସତ୍ୟଜିତ, ବର୍ତ୍ତମାନର ଅପଡେଟ୍ କ'ଣ? କ୍ରାଇମବ୍ରାଞ୍ଚର ଟିମ୍ ଏବଂ କ୍ୟାପ୍ଟେନ୍ ତାଙ୍କ ବାନ୍ଧବୀ ଭରତପୁର ଥାନାରେ ପହଞ୍ଚିଛନ୍ତି, କେତେବେଳେ ସିନ୍ ରିକ୍ରିଏସନ୍ କରାଯିବ?
ଦେଖନ୍ତୁ, ସିଧାସଳଖ ସେଇ ଘଟଣାସ୍ଥଳରେ ଆମେ ଅଛୁ, ଯେଉଁ ରାତି 14 ତାରିଖ ରାତିର ପ୍ରଥମ ଘଟଣା ଘଟିଥିଲା, ଯେଉଁ ସ୍ଥାନୀୟ କିଛି କଲେଜର ଯୁବକମାନଙ୍କ ସହିତ ପୀଡ଼ିତାଙ୍କର ବଚସା ହୋଇଥିଲା ଏବଂ ଏଇ ଜାଗାରେ ପହଞ୍ଚ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସେଇ ପଥର ଗାଡ଼ିଆର ସେଇ ସ୍ପଟ୍ ରହିଛି, ସେଇ କ୍ରାଇମ୍ ସ୍ପଟ୍ ରହିଛି, ଯେଉଁଠାରେ ପୀଡ଼ିତାଙ୍କ ସହିତ କିଛି କଲେଜର ଯୁବକମାନଙ୍କର ବଚସା ହୋଇଥିଲା ଏବଂ ସେମାନେ ଦୁର୍ବ୍ୟବହାର କରିଥିଲେ ପୀଡ଼ିତାଙ୍କୁ ଏବଂ ସେ ଘଟଣାକୁ ନେଇକି ସେ ଭରତପୁର ଥାନାକୁ ଯାଇଥିଲେ ଏତଲା ଦେବା ପାଇଁ। ଆଉ ତାପରେ ସାରା ଦେଶ ଜାଣିଛି, ଭରତପୁର ଥାନାର ପୋଲିସର ବର୍ବରତା କାଣ୍ଡ ବିଷୟରେ ଜାଣିଛି। ଯେତେବେଳେ ପୀଡ଼ିତା ଜଣକ ନ୍ୟାୟ ପାଇଁ ଭରତପୁର ଥାନାକୁ ଯାଇଥିଲେ ଆଉ ପୋଲିସ ତାଙ୍କର ଏତଲା ରଖିବା ବଦଳରେ, ତାଙ୍କୁ ସୁରକ୍ଷା ଦେବା ବଦଳରେ ତାଙ୍କ ଉପରେ ନିର୍ଯାତନା କରିଥିଲା ଏବଂ ଏଭଳି ଘଟଣା ସାମ୍ନାକୁ ଆସିଥିଲା କି ପୀଡ଼ିତା ଶେଷରେ ଗଣମାଧ୍ୟମ ଆଗରେ ଯୌନ ନିର୍ଯାତନା ମିଳିଛି ବୋଲି ଏକଥା ଅଭିଯୋଗ ଆଣିଥିଲେ। ତେଣୁ କୋଉଠି ନା କୋଉଠି ସାରା ଭାରତବର୍ଷରେ ପୋଲିସର ଛବି ମଳିନ ହୋଇଛି ଏବଂ ଏହା ପରେ ପରେ ଆପଣ ଦେଖିପାରୁଥିବେ, ପୀଡ଼ିତାଙ୍କୁ ପୁରା ଆର୍ମି ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଛି ଏବଂ ତାଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁ ବି ରହିଛନ୍ତି ଏବଂ ଦୁହିଁଙ୍କୁ ଆର୍ମି ସୁରକ୍ଷା ବଳୟ ଭିତରେ ତାଙ୍କୁ ଅଣାଯାଇଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ବି ତାଙ୍କ ସହିତ ଅଛନ୍ତି। ଏବଂ ୟାରି ଭିତରେ ଆପଣ ଦେଖିବେ, ଘଟଣାସ୍ଥଳରେ ସମସ୍ତେ ପହଞ୍ଚନ୍ତି ଏବଂ ଯେଉଁଠାରେ ପ୍ରଥମ ମୂଳ ଏ ଘଟଣା ଆରମ୍ଭ ହୋଇଥିଲା, ଯେଉଁ ସ୍ଥାନୀୟ କଲେଜର ଯୁବକମାନଙ୍କ ସହିତ ବଚସା ହୋଇଥିଲା, ସେଇ ଘଟଣାସ୍ଥଳ ସ୍ପଟରେ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, 360 କ୍ୟାମେରା ମାଧ୍ୟମରେ ସମସ୍ତ ଦିଗକୁ ରେକର୍ଡ କରାଯିବ ଏବଂ ଟିମ୍ ବି ଆସି ପହଞ୍ଚ, କ୍ୟାମେରା ଟିମ୍, କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର କ୍ୟାମେରା ଟିମ୍ ବି ଆସି ପହଞ୍ଚି ସାରିଛନ୍ତି। ଆପଣ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଏବଂ ଏହାରି ଭିତରେ ବଡ଼ କଥା ହେଉଛି, ଯେତେବେଳେ ମାନ୍ୟବର ଅଦାଲତଙ୍କ ଆଗରେ କ୍ରାଇମବ୍ରାଞ୍ଚ ସମସ୍ତ ତଥ୍ୟ ପ୍ରମାଣ ଦାଖଲ କରିବ, ସେତେବେଳେ ଏ ଭିଡ଼ିଓଗ୍ରାଫି ବି ନିହାତି ଭାବେ ଇମ୍ପୋର୍ଟାଣ୍ଟ ହେବ। ତେଣୁ ସେଥିପାଇଁ ସମସ୍ତ ଘଟଣାକୁ ପୀଡ଼ିତା ଦେଇଥିବା ବୟାନ ଆଧାରରେ ପ୍ରଥମେ ଥାନାରେ ବଡ଼ି ଭୋରୁ ଭୋରୁ ପହଞ୍ଚିଥିଲେ, କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲେ ଏବଂ ଠିକ୍ 9 ଘଟିକା ସମୟରେ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଥାନାକୁ ଅଣାଯାଇଥିଲା ଏବଂ ତାଙ୍କ ବୟାନ ଆଧାରରେ ସେଦିନ କ'ଣ ଘଟଣା ଆପଣଙ୍କର ଭରତପୁର ଥାନାରେ ଘଟିଥିଲା, ତମାମ ଘଟଣାକୁ ତନ୍ନ ତନ୍ନ କରିକି ଭିଡ଼ିଓ 360 କ୍ୟାମେରା ମାଧ୍ୟମରେ ଭିଡ଼ିଓ ରେକର୍ଡ଼ିଂ ସହିତ ସବୁ ଦିଗକୁ ଯାଞ୍ଚ କରିଥିଲା ଟିମ୍। ଏବେ ଆପଣ ଦେଖିପାରୁଥିବେ, କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବେ ଅଛନ୍ତି ଏବଂ ତାରି ଭିତରେ ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠାରେ ଅନ୍ the spot, ଯେଉଁଟା କ୍ରାଇମ୍ ସ୍ପଟ୍ କୁହାଯାଉଥିଲା, ଯେଉଁଠାରେ ସ୍ଥାନୀୟ ଯୁବକମାନେ ପୀଡ଼ିତାଙ୍କ ସହିତ ଦୁର୍ବ୍ୟବହାର କରିଥିଲେ, ସେଇ ଘଟଣାସ୍ଥଳରେ ଟିମ୍ ଆସି ପହଞ୍ଚି ସାରିଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି।
ସତ୍ୟଜିତ, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ କଥା, କାହିଁକିନା ଆଜି ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ, ଏପଟେ ବହୁତ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ପ୍ରକୃତରେ ସେଦିନ କ'ଣ ଘଟିଥିଲା, କେଉଁ ପରିସ୍ଥିତିରେ ତାଙ୍କୁ ଥାର୍ଡ ଡିଗ୍ରୀ ରେ ଟର୍ଚର କରାଯାଇଥିଲା, ଏ ସବୁ ଘଟଣା ସାମ୍ନାକୁ ଆସିବ। କେତେ ସମୟ ଲାଗିପାରେ ଏ ସମ୍ପୂର୍ଣ୍ଣ ଘଟଣା?
ଦେଖନ୍ତୁ, ପ୍ରଥମତଃ ସକାଳ 9 ଘଟିକା ସମୟରେ ପୀଡ଼ିତାଙ୍କୁ ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଭରତପୁର ଥାନାକୁ ଅଣାଯାଇଥିଲା। କିନ୍ତୁ ତା ପୂର୍ବରୁ କ୍ରାଇମବ୍ରାଞ୍ଚ ସ୍ୱତନ୍ତ୍ର ଟିମ୍ ଆସି ଥାନାରେ ପହଞ୍ଚିଥିଲେ। ଥାନାରେ ଏବେ ଯେ ଆଇଆଇସି ଅଛନ୍ତି, ତାଙ୍କ ସହିତ ଯେଉଁ ଅନ୍ୟ ପୋଲିସ ଅଧିକାରୀମାନେ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରାଯାଇଥିଲା ଏବଂ ପୁରା ସମ୍ପୂର୍ଣ୍ଣ ଥାନାକୁ ସିଲ୍ କରିଦିଆଯାଇଥିଲା। ବାହାର ଲୋକ ପ୍ରବେଶକୁ ମନା କରାଯାଉଥିଲା। ଏବଂ ତାରି ଭିତରେ ପୀଡ଼ିତା ଆସିବା ପରେ ପୀଡ଼ିତାଙ୍କ ବୟାନ ଆଧାରରେ ପୀଡ଼ିତା ଯେତେବେଳେ ସେଦିନ 14 ତାରିଖ ରାତିରେ ଥାନାକୁ କେଉଁ ସମୟରେ ଆସିଲେ, ସେତେବେଳେ ମୁଖ୍ୟ ଫାଟକ ପାଖରେ କେଉଁମାନେ ଉପସ୍ଥିତ ଥିଲେ, କେଉଁମାନେ ତାଙ୍କ ସହ ଦୁର୍ବ୍ୟବହାର କଲେ ଏବଂ ପୀଡ଼ିତାଙ୍କ କହିବା କଥା ତାଙ୍କୁ ଯେଉଁ ଘୋଷାରି ଘୋଷାରି ନେଇକି ଆଉ ଗୋଟେ ରୁମ୍କୁ ବାନ୍ଧିକି ଫୋପାଡ଼ି ଦିଆଯାଇଥିଲା, ସେ ରୁମ୍ ପାଖରୁ ସମସ୍ତ ରୁମ୍କୁ ଭିଡ଼ିଓଗ୍ରାଫି ମାଧ୍ୟମରେ ଯାଞ୍ଚ କରିଛି ଟିମ୍ ଏବଂ ସମସ୍ତଙ୍କୁ ସବୁ ଘଟଣାକୁ କଏଦ ବି କରାଯାଇଛି କ୍ୟାମେରାରେ। ଏବଂ ତାପରେ ପରେ ପାଖାପାଖି 2 ଘଣ୍ଟା, 9ଟାରୁ 11ଟା, 2 ଘଣ୍ଟା କାଳ ସେଟା ତଦନ୍ତ ଚାଲିବା ପରେ କ୍ରାଇମବ୍ରାଞ୍ଚ ଟିମ୍ ଏବେ ପୀଡ଼ିତାଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କୁ ଆଣିକି ଯେଉଁ ପଥର ଗଡ଼ିଆ ଯେଉଁ ସ୍ପଟ୍ ରହିଥିଲା, ଯେଉଁ ପ୍ରଥମ ଯେଉଁ କଲେଜର ପିଲାମାନେ ଥିଲେ, ଯେଉଁ ଛାତ୍ରମାନେ ଥିଲେ, ତାଙ୍କ ସହିତ ଯେଉଁ ବଚସା ହେଇଥିଲା, ସେମାନେ ପ୍ରଥମ ହିଁ ପୀଡ଼ିତାଙ୍କୁ ଦୁର୍ବ୍ୟବହାର ଏଇ ଜାଗାରେ କରିଥିଲେ। ସେଇ କ୍ରାଇମ୍ ସ୍ପଟ୍ରେ ଏବେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଆପଣ ଦେଖିପାରୁଥିବେ ପୀଡ଼ିତା ଆଉ ତାଙ୍କର ପୁରୁଷ ବନ୍ଧୁ ଦୁହେଁ ଆର୍ମି ସିକ୍ୟୁରିଟି, ଆର୍ମି ସୁରକ୍ଷା ବଳୟ ଭିତରେ ଆସିଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ ଅଫ୍ the camera. ସେମାନଙ୍କର କହିବା କଥା, ସେମାନେ କ୍ରାଇମବ୍ରାଞ୍ଚର ବି ତଦନ୍ତ ପ୍ରକ୍ରିୟା ଉପରେ କେଉଁଠି ନା କେଉଁଠି କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପାଇଁ କାରଣ ଗତକାଲି ବି ସେମାନଙ୍କୁ ଭରତପୁର ଥାନାକୁ ଡକାଯାଇଥିଲା। ପାଖାପାଖି 3-4 ଘଣ୍ଟା ପୀଡ଼ିତାଙ୍କୁ ଏଠାରେ ବସାଗଲା, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ କେହି ଆସିଲେ ନାହିଁ। ଏବଂ ସୁରକ୍ଷାକୁ ନେଇକି ଆର୍ମି ଅଫିସରଙ୍କର କହିବା କଥା ହେଉଛି, ଯେଉଁ ଆର୍ମିର ଅଧିକାରୀମାନେ ଆସୁଛନ୍ତି, ସେମାନେ ଅଫ୍ the camera କହୁଛନ୍ତି କି ପୋଲିସ ଉପରେ ତାଙ୍କର ସେତିକି ଭରସା ନାହିଁ ବୋଲି ସେଥିପାଇଁ ଆମେ ପୀଡ଼ିତାଙ୍କୁ ସୁରକ୍ଷା ଦେଉଛୁ ଆଉ ତାଙ୍କ ପୁରୁଷ ବନ୍ଧୁଙ୍କୁ ଆମେ ସୁରକ୍ଷା ଦେଉ, ଯେହେତୁ ସେ ଆର୍ମିର ଏକ ବଡ଼ ଉଚ୍ଚ ପଦ ଅଧିକାରୀ ବୋଲି। ତେଣୁ ଆପଣ ଅନୁମାନ କରୁଥିବେ କେଉଁଠି ନା କେଉଁଠି ଯେଉଁ ଛବି ମଳିନ ହୋଇଛି ସାରା।
କିନ୍ତୁ ସତ୍ୟଜିତ, ଯେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି, ତାପରେ ମଧ୍ୟ ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୋଷ ପ୍ରକାଶ କରିନାହାନ୍ତି। ତାମାନେ କୋଉଠି ନା କୋଉଠି ସେମାନେ ବୁଝୁଛନ୍ତି କି ଯେଉଁଭଳି ଭାବେ ତଦନ୍ତ ଯିବା କଥା ହୁଏତ ସେଇଭଳି ଯାଉନଥିବ, କାହିଁକିନା ଗତକାଲି ତାଙ୍କୁ ଡାକିଥିଲେ ଆଉ 3 ଘଣ୍ଟା କାଳ ବସିବା ପରେ ମଧ୍ୟ ଟିମ୍ ଆସିନଥିଲା। କାହିଁକି ଏଭଳି ସ୍ଥିତି? ସେମାନେ କ'ଣ କହୁଛନ୍ତି, କ'ଣ ଅସୁବିଧା ଅଛି?
ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଉଛି କ୍ରାଇମବ୍ରାଞ୍ଚ ଉପରେ ଏକ ସଙ୍ଗୀନ ଆରୋପ ଆଣୁଛନ୍ତି ଯେଉଁ ଆର୍ମିର ଅଧିକାରୀମାନେ ଆସୁଛନ୍ତି, ଯେଉଁମାନେ ତାଙ୍କ ସହିତ ପୁରୁଷ ବନ୍ଧୁ ଆଉ ପୀଡ଼ିତାଙ୍କ ସହିତ ଆସିଛନ୍ତି, ସେମାନେ ସିଧା ଆଣୁଛନ୍ତି ସଙ୍ଗୀନ ଆରୋପ କି ଗତକାଲି 3ରୁ 4 ଘଣ୍ଟା ଭରତପୁର ଥାନାକୁ ଡକାଗଲା, ସେମାନେ ଆସିଲେ, ଅପେକ୍ଷା କଲେ, କିନ୍ତୁ କ୍ରାଇମବ୍ରାଞ୍ଚର କୌଣସି ଅଧିକାରୀଙ୍କ ଦେଖା ଆଉ ଦର୍ଶନ ନଥିଲା। ତେଣୁ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ଉପରେ ବି ସେମାନଙ୍କର ଭରସା ପାଉନାହିଁ, ଯେତେବେଳେ ପୋଲିସ ଠାରୁ ଦୁଷ୍କର୍ମ ପର୍ଯ୍ୟନ୍ତ କଥା ଯାଇଛି ଏବଂ ପୋଲିସ ଠାରୁ ଏଭଳି ଯେଉଁ ମାଡ଼ ପାଖରୁ ଆରମ୍ଭ କରି ଏଭଳି ବ୍ୟବହାର ପୀଡ଼ିତାଙ୍କୁ ମିଳିଛି। ତେବେ କେଉଁଠି ନା କେଉଁଠି କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ କ୍ରାଇମବ୍ରାଞ୍ଚ ଦେଖିବ କି ପୋଲିସର ସେ ଛବି, ଘଟଣା ସତ ସାମ୍ନାକୁ ଆସୁ ଏବଂ ଦୋଷୀ ଦଣ୍ଡ ପାଉ। କିନ୍ତୁ ତାରି ଭିତରେ ଯେଉଁ ମୂଳ ଘଟଣା, ଯେଉଁ ମୂଳ ଜାଗା, ଇଏ ହେଉଛି ସେଇ ପଥର ଗାଡ଼ିଆ ଜାଗା ଏବଂ ସେଇ ସ୍ପଟ୍ ରହିଛି, ଯେଉଁ ସ୍ପଟ୍ରୁ ହିଁ ଏ ଘଟଣା ଆରମ୍ଭ ହୋଇଥିଲା। ସେଇ ସ୍ପଟ୍ରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚନ୍ତି। ପୀଡ଼ିତାଙ୍କ ସହିତ ପୀଡ଼ିତାଙ୍କ ପୁରୁଷ ବନ୍ଧୁ ବି ଅଛନ୍ତି, ଆର୍ମିର ସମସ୍ତ ଅଧିକାରୀ ଅଛନ୍ତି। ସେମାନେ ସୁରକ୍ଷା ଆପଣ ଦେଖିପାରୁଥିବେ କେଉଁଭଳି ଭାବେ ସୁରକ୍ଷା ଭାବରେ ପୀଡ଼ିତାଙ୍କ ତାଙ୍କର ଯେ ଆର୍ମିର ଯେ ଉଚ୍ଚ ପଦ ଅଧିକାରୀ ଅଛନ୍ତି ପୁରୁଷ ବନ୍ଧୁ, ତାଙ୍କୁ ସୁରକ୍ଷା ଦେଉଛନ୍ତି। ଏବଂ ସେଇ ସ୍ପଟ୍ରେ ଆଲୋଚନା ଚାଲିଛି ସେଦିନ କ'ଣ ଘଟଣା ଘଟିଥିଲା ଏବଂ ତାକୁ ବି ଏ ଭିଡ଼ିଓଗ୍ରାଫି ମାଧ୍ୟମରେ ସବୁ ରେକର୍ଡ କରାଯାଇଛି। ଆପଣ ଦେଖିପାରୁଥିବେ, ଇଏ ବି କ୍ୟାମେରା ପର୍ସନ ଦିଲ୍ଲୀପ ଭାଇଙ୍କୁ କହିବାକୁ ଚାହିଁବି, ସେ ଦେଖେଇବେ। ଇଏ ହେଉଛି ସେଇ କ୍ୟାମେରା ରହିଛି, ଭିତରେ ରହିଛି କ୍ୟାମେରା ଏବଂ ଟ୍ରାଇପଡ଼ ରହିଛି। ଏ ତମାମ ଜିନିଷକୁ କ୍ରାଇମବ୍ରାଞ୍ଚର ଟିମ୍ ଏବେ ରହିଛନ୍ତି ଏବଂ ରହିଛନ୍ତି, ସେମାନେ ଆକୁ ୟା ଭିତରେ ରେକର୍ଡ କରିଛନ୍ତି। ଏ ତମାମ ଜିନିଷ ରେକର୍ଡ ହେଇଛି ଏବଂ ଇଏ ଆପଣ ଚିତ୍ର ଦେଖିପାରୁଥିବେ ଏବେ ବି ଏଠାରେ ରହିଛି। ଏବଂ ଯେତେବେଳେ ଅଦାଲତଙ୍କ ପାଖରେ କ୍ରାଇମବ୍ରାଞ୍ଚ ସବୁ ତଥ୍ୟ ଦେବ, ସେତେବେଳେ ଇଏ ଭିଡ଼ିଓଗ୍ରାଫି ବି କେଉଁଠି ନା କେଉଁଠି ଉପଯୋଗ ହେବ। ଏବଂ ତାରି ଭିତରେ ଆପଣ ଦେଖିପାରୁଥିବେ ଘଟଣାସ୍ଥଳରେ ସବୁ ଅଧିକାରୀମାନେ ସମୟ ଲାଗିବ, ଆଲୋଚନା ଚାଲିଛି। ଘଟଣା ସେଦିନ ସେମାନେ କେଉଁ ରୁଟ୍ରୁ ଆସୁଥିଲେ, ସେତେବେଳେ କାହିଁକି ସେମାନଙ୍କୁ ସେ ସ୍ଥାନୀୟ ଯେଉଁ ଯୁବକମାନେ ହୁଅନ୍ତୁ, ଯେଉଁ କଲେଜରେ ପାଠ ପଢୁଥିବା ଯୁବକମାନେ କାହିଁକି
ନିହାତି, ଇଏ ହେଉଛି ସେଇ ସ୍ପଟ ଯେତେବେଳେ ଘଟଣାଟି ଘଟିଥିଲା, କାହିଁକିନା ଯେତେବେଳେ କ୍ୟାପ୍ଟେନ୍ ତାଙ୍କ ବାନ୍ଧବୀ ଆସୁଥିଲେ ସେ ସମୟରେ ତାଙ୍କୁ ଏଇଠି ଦୁର୍ବ୍ୟବହାର କରାଯାଇଥିବା କଥା ସାମ୍ନାକୁ ଆସୁଥିଲା କି ପିଲାମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ, ଯାହାକୁ ନେଇ ସେ ଥାନାକୁ ଯାଇଥିଲେ ଅଭିଯୋଗ କରିବା ପାଇଁ, ଯେଉଁଠି ଏ ଘଟଣାଟି ଘଟିଲା, ଯାହାକୁ ନେଇ ଦେଶ ସାରା ଚର୍ଚ୍ଚା ଭରତପୁର ଥାନାର ଇଏ ଘଟଣାକୁ ନେଇ। ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବା ପାଇଁ ସ୍ପଟରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି, କ୍ୟାପ୍ଟେନ୍ ପହଞ୍ଚିଛନ୍ତି, ତାଙ୍କ ବାନ୍ଧବୀ ବି ପହଞ୍ଚିଛନ୍ତି।
ସତ୍ୟଜିତ ସେଣଙ୍କ ପାଖକୁ ଯିବା ପାଇଁ ଚାହିଁବି, ଲଗାତାର ସେ ଯୋଡ଼ି ହୋଇ ଆମ ସହିତ ରହିଛନ୍ତି। ସତ୍ୟଜିତ, ନିଶ୍ଚିତ ରୂପେ ଏଇ ସ୍ପଟରେ ହିଁ ଘଟଣାଟି ଘଟିଥିଲା ଏବଂ ଏଇଠୁ ସେ ଯାଇଥିଲେ ଥାନାରେ ଅଭିଯୋଗ କରିବା ପାଇଁ କି ଯେଉଁ ପିଲାମାନେ ତାଙ୍କୁ ଦୁର୍ବ୍ୟବହାର କରିଥିଲେ ଏବଂ ଯେଉଁଭଳି ଭାବେ ତାଙ୍କ ସହିତ ସେଦିନ ରାତିରେ ଘଟଣାଟି ଘଟିଥିଲା, ଇଏ ସବୁ ଆଜି ବୟାନ କରିବେ କ୍ୟାପ୍ଟେନ୍ ଏବଂ ତାଙ୍କ ବାନ୍ଧବୀ। ନିଶ୍ଚିତ ରୂପେ ଏଠୁ କିଛି କ୍ଲୁ ମିଳିପାରେ କ୍ରାଇମବ୍ରାଞ୍ଚକୁ।
ନିହାତି ଭାବେ ବଡ଼ କ୍ଲୁ ମିଳିବ, କାରଣ ଯାହା ପୀଡ଼ିତା ଅଭିଯୋଗ କରିଥିଲେ, ଲିଖିତ ଅଭିଯୋଗ ଦେଇଥିଲେ ଏବଂ ଲିଖିତ ଅଭିଯୋଗ ଦେବା ପାଇଁ ହିଁ ସେଦିନ ଭରତପୁର ଥାନାକୁ 14 ତାରିଖ ରାତିରେ ଯାଇଥିଲେ କି ଗୋଟେ ଆଶା ଥିଲା ପୋଲିସ ଯେହେତୁ ପବ୍ଲିକ ସର୍ଭ୍ୟାଣ୍ଟ, ପବ୍ଲିକକୁ ସୁରକ୍ଷା ଦିଆ ଦାୟିତ୍ୱରେ ପୋଲିସ ରହିଛି, ନିହାତି ଭାବେ ପୋଲିସ ସେମାନଙ୍କୁ ସମର୍ଥନ ଦେବ, ସୁରକ୍ଷା ଦେବ। କିନ୍ତୁ କଥା ଓଲଟା ହେଲା ଏବଂ ଏବେ ବି ଆପଣ ଦେଖିପାରୁଥିବେ ଯେତେବେଳେ ସ୍ପଟରେ ପହଞ୍ଚାଉଛନ୍ତି, ଓଡ଼ିଶା ପୋଲିସର ଆଗ ଟିମ୍ ସୁରକ୍ଷା ଦେବା ପାଇଁ ଆସି ପହଞ୍ଚୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ତେଣୁ ସେଇ ଜାଗାରେ, ସେଇ ପ୍ରାଇମ୍ ସ୍ପଟରେ ଆମେ ଅଛୁ ଯେତେବେଳେ ମୂଳ ଘଟଣା ଏହି ଜାଗାରୁ ହିଁ ଆରମ୍ଭ ହୋଇଥିଲା। କାରଣ ଯେତେବେଳେ ପୀଡ଼ିତାଙ୍କ ସହିତ ସ୍ଥାନୀୟ କିଛି କଲେଜର, କିଛି ଇଞ୍ଜିନିୟରିଂ କଲେଜର ଛାତ୍ରଛାତ୍ରୀମାନେ ହୁଅନ୍ତୁ, ସ୍ଥାନୀୟ ଲୋକ ହୁଅନ୍ତୁ, ଯୁବକ ହୁଅନ୍ତୁ, ଝଗଡ଼ା କରିଥିଲେ ଏବଂ ସେମାନଙ୍କ ପୀଡ଼ିତାଙ୍କ ପ୍ରତି ଦୁର୍ବ୍ୟବହାର କରିଥିଲେ ଏବଂ ସେଥିରେ ପୀଡ଼ିତା ଏତେ କ୍ଷୋଭ ହୋଇଥିଲେ, ତାଙ୍କୁ ଏତେ ତାଙ୍କୁ ଭାବନାକୁ କଠୋର ଘାତ ହୋଇଥିଲା, ଯାହାଫଳରେ ସେ ଥାନାର ଦ୍ୱାରସ୍ଥ ହେବାକୁ ଯାଇଥିଲେ। ନିହାତି ଭାବେ ଆମେ କହିପାରିବା ପୋଲିସ ସବୁବେଳେ ପବ୍ଲିକ ସର୍ଭ୍ୟାଣ୍ଟ ଏବଂ ପବ୍ଲିକର ସୁରକ୍ଷା ପାଇଁ ରହିଛନ୍ତି। ସେଥିପାଇଁ ରାତି ଅଧରେ ଜଣେ ଆର୍ମିର ଜଣେ ଅଧିକାରୀ ଥାନା ପୋଲିସକୁ ସହାୟତା ପାଇଁ ଯାଇଥିଲେ, କିନ୍ତୁ ସେ ଜାଣିନଥିଲେ ଯେଉଁ ପୋଲିସର ସହାୟତା ପାଇଁ ସେ ଯାଉଛନ୍ତି ସେଇ ପୋଲିସ ରକ୍ଷକ ବଦଳରେ ଭକ୍ଷକ ସାଜିବ। ତେଣୁ କେଉଁଠି ନା କେଉଁଠି ପୋଲିସର ଛବି ଆଜି ସାରା ଭାରତବର୍ଷରେ ମଳିନ ହୋଇଛି ଏବଂ ଯେଉଁ ଆଶା, ଯେଉଁ ବିଶ୍ୱାସ ନେଇକି ପୀଡ଼ିତା ସେଦିନ ଥାନାକୁ ଯାଇଥିଲେ ତାଙ୍କ ପ୍ରତି ଦୁର୍ବ୍ୟବହାର ହେଲା ଏବଂ ପ୍ରମାଣକୁ ନଷ୍ଟ କରାଯାଇଥିଲା ଏବଂ ତମାମ ଦିଗକୁ ଆଜି ତଦନ୍ତ କରାଯାଇ।
ନିହାତି ସେ ସମ୍ପୂର୍ଣ୍ଣ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିବା ବେଳେ ସ୍ପଟରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏସନ ପାଇଁ। ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ।